ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ କେଉଁ ଅପଡ଼େଟ୍ଟା ଫାଷ୍ଟ ଅଛି ଦେଖନ୍ତୁ। ତ ଯେମିତିକି ସୁଭଦ୍ରା ଯୋଜନାରେ ମେସେଜଟା ଆସୁଛି ଯେ 5000 ଟଙ୍କା 24 ତାରିଖ ଦିନ ମିଳିବ ବୋଲି, ଆଉ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିବ ସେଇମାନଙ୍କ ପାଖକୁ ପଇସାଟା ଆସିବ ବୋଲି ଯେମିତିକି ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ ଆଉ ଅନେକ ଲୋକ ବି ଲୋକଙ୍କଠୁ ବି ଶୁଣିଥିବେ। ତ ସେଇ ବିଷୟରେ ଆଜି ଆମେ କଥା ହେବା ଯେ ସତରେ ମେସେଜ ଆସୁଛି କି ନାହିଁ, ମେସେଜ ନ ଆସିଲେ ପଇସା ଆସିବ କି ନାହିଁ। ତ ଆଜିର ଏଇ ଭିଡ଼ିଓରେ ପୁରା ସତ କଥା ଆମେ ଜାଣିଯିବା। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପଇସାଟା ନଭେମ୍ବର 24 ତାରିଖ ଦିନ ମିଳିବାକୁ ଯାଉଛି। ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ 24 ତାରିଖ ଦିନ ପଇସାଟା ମିଳିବ ବୋଲି ଯେମିତିକି ଅପଡ଼େଟ୍ଟା ଆସିଛି। ତ 24 ତାରିଖ ଦିନ ଯେଉଁମାନେ ତ ପଇସା ପାଇଲେ ଠିକ୍ ଅଛି, ବାକି ଯେଉଁମାନେ ପଇସା ପାଇନଥିବେ, ବାକି ହିତାଧିକାରୀମାନେ ପଇସାଟା ସେମାନଙ୍କୁ ଡିସେମ୍ବର ମାସରେ ସରକାର ଦେବେ ବୋଲି ଯାହାକି ଅପଡ଼େଟ୍ ଦେଇଛନ୍ତି। ତ ଏଇ 3 ନମ୍ବର ଫେଜ୍ଟା ନଭେମ୍ବର 24 ତାରିଖ ଦିନ ଆସିବାକୁ ଯାଉଛି। ତ ଆପଣମାନେ ଅନେକ ଜାଗାରେ ଶୁଣିଥିବେ ଆଉ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ ଯେ ସୁଭଦ୍ରା ଯୋଜନାରେ ଆସୁଛି 1 ଟଙ୍କା, ଆଉ 1 ଟଙ୍କା ଆସିଲେ ହିଁ ପଇସାଟା ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ ବୋଲି ଆପଣମାନେ ଅନେକ ଜାଗାରେ ଶୁଣିଥିବେ ଆଉ ଦେଖିଥିବେ। ଆଉ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିବ, ସେଇମାନଙ୍କ ପାଖକୁ 24 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସା ଆସିବ ବୋଲି ଯେମିତିକି ଆପଣମାନେ ଅନେକ ଚ୍ୟାନେଲରେ ଅପଡ଼େଟ୍ ବି ଆସୁଥିବ ଏବଂ ଆପଣ ଦେଖୁଥିବେ ବି, ଅନେକ ଜାଗାରେ ବି ଶୁଣୁଥିବେ। ତ ଯାହା ପାଖକୁ 1 ଟଙ୍କା ଆସିନି, ତା ପାଖକୁ ପଇସାଟା ଆସିବନି। ତ ଯେମିତିକି ଅନେକ ଲୋକ କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ 1 ଟଙ୍କା ଆସିଗଲାଣି, ତ ଆଉ କିଏ କହୁଛି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିଛି ସେଇମାନଙ୍କୁ ପଇସାଟା ଆସିବ ବୋଲି। ତ ଆପଣଙ୍କୁ ମୁଁ ପୁରା ସତ କଥା କହିଦେଉଛି। ତ ଦେଖନ୍ତୁ, ଏବେ ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି ୟୁଟ୍ୟୁବରେ ଏବେ ପୁରା ମାହୋଲ ଚାଲିଛି, ଯେମିତିକି ଯିଏ ଯେମିତି ପାଇଲା ସେମିତି ଭିଡ଼ିଓ ବନେଇକି ଅପଲୋଡ଼ କରୁଛନ୍ତି। ତ ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଦେଖନ୍ତୁ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖନ୍ତୁନି। ଆଉ ଅନେକ ଫେକ୍ ଭିଡ଼ିଓ ବି ବନାଉଛନ୍ତି ଆଉ ଅନେକ ଫେକ୍ ଚ୍ୟାନେଲ୍ ବି ଅଛି। ଆଉ ଯେମିତିକି ମୁଁ କହୁନି ଯେ ଆପଣଙ୍କୁ ଖାଲି ମୋରି ଚ୍ୟାନେଲ୍ର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯେଉଁ ଚ୍ୟାନେଲ୍ର ଖବର ସଠିକ୍ ଲାଗୁଛି, ଆପଣମାନେ ସେଇ ଚ୍ୟାନେଲ୍ର ଖବରକୁ ଦେଖନ୍ତୁ। ତ ଆପଣମାନେ ସେଇ ଚ୍ୟାନେଲ୍ର ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଗୁଡ଼ାକ କାମରେ ଆସୁଛି, ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏବେ ଯେମିତିକି ଗୋଟେ କଥା ଘୁରି ବୁଲୁଛି ଯେ 1 ଟଙ୍କା ଆସିଲେ 5000 ଟଙ୍କା 24 ତାରିଖ ଦିନ ଆସିବ ବୋଲି। ତ କାହା ପାଖକୁ ବି ମେସେଜ୍ ଆସିନି, ତ ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି। ତ ଆପଣମାନେ ଜାଣିଛନ୍ତି, ଏବେ ସୁଦ୍ଧା 60 ଲକ୍ଷ ଲୋକ କେବଳ ସୁଭଦ୍ରା ଯୋଜନାର ପଇସାଟି ପାଇଛନ୍ତି। ତ ଯଦି ଦେଖିବା, ଆହୁରି ଅନେକ ଲୋକ ପଇସା ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ଯଦି ଏଇ ସମୟରେ ଏମିତି କାମ ମିଛ କଥା କହିବେ, ତ ଆପଣଙ୍କୁ କେମିତି ଲାଗିବ? ତ ମୁଁ ଯେମିତିକି ଅନେକ ଚ୍ୟାନେଲରେ ଭିଡ଼ିଓଟାକୁ ଫାଷ୍ଟ ଦେଖୁଛି, ତାପରେ ଆପଣଙ୍କ ପାଇଁ ସଠିକ୍ ଖବର ଭିଡ଼ିଓଟି ବନଉଛି, ସେଇଟା ସତ ନା ମିଛ, ତାପରେ ଆପଣଙ୍କ ପାଇଁ ଯେମିତିକି ମୁଁ ଭିଡ଼ିଓଟି ନେଇକି ଆସୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସତ କଥା କହୁଛି ଯେ ସୁଭଦ୍ରା ଯୋଜନାର ପଇସାଟା 24 ତାରିଖ ଦିନ ଆସିବାକୁ ଯାଉଛି। ଆଉ କାହାକୁ ବି ମେସେଜ୍ ଆସିନି ଆଉ କାହାକୁ ବି 1 ଟଙ୍କା ଆସିନି। ତ ଆଉ ଯେମିତିକି କୁହାଯାଉଛି ଯେ 1 ଟଙ୍କା ଆସିଲେ ସୁଭଦ୍ରା ଯୋଜନା 5000 ଟଙ୍କା ଆସିବ ବୋଲି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ଆସିନି କି 1 ଟଙ୍କା ଆସିଲେ ପଇସା ଆସିବ, ନହେଲେ ନାହିଁ। ତ ଯଦି ଆମେ ଦେଖିବା, ପ୍ରଥମ ଫେଜ୍ର ପଇସାଟା ଯେତେବେଳେ ମିଳିଥିଲା, ତ ସେତେବେଳେ ପ୍ରଥମେ ଖାତାକୁ 1 ଟଙ୍କା ଆସିଥିଲା ଆଉ ତାପରେ 4999 ଟଙ୍କା ଆସିଥିଲା। ଆଉ ଯେମିତିକି ସେକେଣ୍ଡ ଫେଜ୍ରେ ସରକାର କାହା ପାଖକୁ ବି 1 ଟଙ୍କା ପଠାଇ ନଥିଲେ ଆଉ କାହା ପାଖକୁ ବି ମେସେଜ୍ ବି ପଠାଇ ନଥିଲେ, ତାଙ୍କ ଖାତାରେ ସିଧା 5000 ଟଙ୍କା ଜମା ହୋଇଯାଇଥିଲା। ତ ଯେମିତିକି ଥାର୍ଡ଼ ଫେଜ୍ରେ ସିଧା ଆପଣଙ୍କ ଖାତାକୁ 5000 ଟଙ୍କା ଜମା ହେବ ବୋଲି ଯେମିତିକି ଆଶା ଅଛି। ଆଉ ଯଦି 1 ଟଙ୍କା ପ୍ରଥମେ ସରକାର ପଠାଉଛନ୍ତି, ତ 22 କିମ୍ବା 23 ତାରିଖରେ ଛାଡ଼ିବେ। ତ ଆଉ ଯଦି ବି ଛାଡ଼ୁଛନ୍ତି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇକି ଅପଡ଼େଟ୍ ଦେଇଦେବି। ତ ଆପଣମାନେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରୁ କୌଣସି ବି ଅପଡ଼େଟ୍ ଆସିନି 1 ଟଙ୍କା ପଠାଇବେ ବୋଲି। ତ ବର୍ତ୍ତମାନ ସୁଦ୍ଧା ସରକାର କାହା ପାଖକୁ ବି 1 ଟଙ୍କା ପଠାଇ ନାହାନ୍ତି କି କାହା ପାଖକୁ ବି ମେସେଜ୍ ପଠାଇ ନାହାନ୍ତି। ତ ଆପଣମାନେ ଜମାରୁ କନଫ୍ୟୁଜ୍ ହୁଅନ୍ତୁନି। ଆଉ 3 ନମ୍ବର ଫେଜ୍ରେ ପଇସାଟା 24 ତାରିଖ ଦିନ ଆସିବ ଆଉ ଏଥିରେ କେବଳ 20 ଲକ୍ଷ ହିତାଧିକାରୀ ପଇସାଟା ପାଇବେ ବୋଲି ଯେମିତିକି ଅପଡ଼େଟ୍ ରହିଛି। ତ ଆଉ ଯେଉଁମାନେ ପଇସା ପାଇବାରୁ ବଞ୍ଚିତ ରହିବେ, ସେମାନଙ୍କୁ ପୁଣି ସରକାର ଡିସେମ୍ବର ମାସରେ 4 ନମ୍ବର ଫେଜ୍ରେ ପଇସାଟା ଦେବେ ବୋଲି ଯେମିତିକି ଅପଡ଼େଟ୍ ରହୁଛି। ତ ବନ୍ଧୁଗଣ, ଆପଣମାନେ ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି ଯେ କାହା ପାଖକୁ ବି 1 ଟଙ୍କା ଆସିନି, ଏଇଟା ଗୋଟେ ଫେକ୍ ନ୍ୟୁଜ୍, ଆଉ କାହା ପାଖକୁ ବି ମେସେଜ୍ ବି ଆସିନି। ତ ଆମେ ଯଦି ଦେଖିବା, ପ୍ରଥମ ଫେଜ୍ରେ 1 ଟଙ୍କା ଆସିଥିଲା, ତାପରେ ଆପଣଙ୍କୁ ଯେମିତି 4999 ଟଙ୍କା ମିଳିଥିଲା। ତ ଦ୍ୱିତୀୟ ଫେଜ୍ରେ 1 ଟଙ୍କା ବି ଆସିନଥିଲା, ଆପଣଙ୍କ ଖାତାକୁ ସିଧା 5000 ଟଙ୍କା ଜମା ହୋଇଥିଲା। ତ ସେହି ହିସାବରେ ଆମେ ଯଦି ଦେଖିବା, ତୃତୀୟ ଫେଜ୍ରେ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନି ଯେ 1 ଟଙ୍କା ଆସିବ ବୋଲି। ଯାହା ଅପଡ଼େଟ୍ ଆସୁଛି, ଆପଣଙ୍କ ଖାତାକୁ ସିଧା 5000 ଟଙ୍କା କ୍ରେଡ଼ିଟ୍ ହେବ ବୋଲି। ତ ଦେଖିବାକୁ ଗଲେ ଏଇ 3 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ଲୋକଙ୍କୁ ପଇସାଟା ମିଳିବ ବୋଲି ଯାହାକି ଅପଡ଼େଟ୍ ଅଛି। ତ ସେଇ 20 ଲକ୍ଷ ଲୋକଙ୍କ ଭିତରେ ଯଦି ଆପଣଙ୍କ ନାଁଟା ଥିବ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଏ 3 ନମ୍ବର ଫେଜ୍ରେ ପଇସାଟା ମିଳିଯିବ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।